ମୁଁ ଶ୍ରୀ ନିରଞ୍ଜନ ପଣ୍ଡା। ଆମ ଘର ମୋ ଭଦ୍ରକ ଡିଷ୍ଟ୍ରିକ୍ଟର ବନ୍ତ ବ୍ଲକରେ। ଆଉ ଭାଇ, ଆପଣଙ୍କ ପରିଚୟ ଦେବେ।
ଆମ ଘର ଭଦ୍ରକ ଜିଲ୍ଲାରେ ଚଡ଼ିଆ ଗ୍ରାମ ଆମ ଘର। ଆଉ ନାଁ ମଦନ ମୋହନ ଦଳେଇ। ମୋର ଗ୍ୟାଷ୍ଟ୍ରିକ୍, ଛାତି ଜଳିଲା ବର୍ଷେ ଖଣ୍ଡେ। ବର୍ଷେ ଖଣ୍ଡେ ଛାତି ଜଳିଲା ପରେ ମତେ ଲୋକ କହିଲେ, ତୋତେ ଗ୍ୟାଷ୍ଟ୍ରିକ୍ ହେଲାଣି। ସେଠୁ କଟକ SP Singh doctor, gastric professor, ତାଙ୍କ ପାଖକୁ ଗଲି। ସିଏ ସେ ଅଲ୍ଟ୍ରାସାଉଣ୍ଡରେ କଣ କଲେ, ଯୋଉ ପାଇପ୍ ଦେଇକି ପେଟ ଭିତରେ ଏଣ୍ଡୋସ୍କୋପି କଲେ।
ଏଣ୍ଡୋସ୍କୋପି କରିଥିଲେ।
କଲା ପରେ ସେ କହିଲେ, ତମର ନାଡ଼ରେ ଘା ହେଇଛି।
ହୁଁ ହୁଁ
ଆଉ ନାଡ଼ରେ ଘା ହେଇଛି। ସେ ମତେ ବହୁତ କିଛି ବାରଣ କରିକି, ଲଙ୍କା ଖାଇବନି, ଟିକେ ଖାଇବନି କହିକି ଔଷଧ ଦେଲେ।
ହୁଁ ହୁଁ
3 ମାସ ଥରେ ମୁଁ ତାଙ୍କ ପାଖକୁ ଯାଏ। ସେ ମେଡିସିନ ଖାଇଲା ଭିତରେ ମୋର ଟିକେ ଦବିକି କମିକି ରହିଲା। 2 ବର୍ଷ ଖାଇସାରିଲା ପରେ ସାର୍ ମୁଁ ନିଜେ ପଚାରିଲି, ମୁଁ, ସାର୍, ଏଇଭଳି କେତେ ଦିନ ମେଡିସିନ ଖାଇବି? କହିଲା, ଯେତେ ଦିନ ଭଲ ହେଇନଥିବ। 2 ବର୍ଷ ତ ଖାଇଲିନି, ଆଉ କେତେ ଦିନ ଭଲ ଆଉ ହେବି? ଆଉ ଗୋଟେ ଥର ତ ଆଇଲା ବେଳକୁ ଆପଣ 500 ଟଙ୍କା ଫିକ୍ସ, ଗାଡି ଭଡା 500।
ହୁଁ ହୁଁ ହୁଁ
ଆଉ କେତେ ଦିନ ଖାଇବି? କହିଲେ, ତମକୁ ଯୋଉଠି ଭଲ ଲାଗିବ ସେଠୁ ଛାଡ଼ିଦବ। ସେଠୁ 2.5 ବର୍ଷ ଖାଇଲା ପରେ ମୁଁ ଛାଡ଼ିଦେଲି। 4 ଦିନ ଯାଇଛି, 5 ଦିନ ପରେ ପୁଣି ସେ ଛାତି ଜଳିଲା।
ତାହେଲେ 2.5 ବର୍ଷ ମେଡିସିନ ଖାଇଲା ପରେ ବି 4 ଦିନ ପରେ ପଞ୍ଚମ ଦିନରେ ଆପଣଙ୍କର ପୁଣି ସେଇ ପ୍ରୋବ୍ଲେମ ଆରମ୍ଭ ହେଲା।
ଛାତି ଜଳିଲା। ଆରମ୍ଭ।
ଆଚ୍ଛା, ତାପରେ ଆପଣ ତାପରେ କଣ କଲେ?
ତାପରେ ଆପଣଙ୍କ ସହିତ ଭେଟ ହେଲା। ଆମ ଚଢିଆ ଗାଁରେ ଆପଣ ଆସିଥିଲେ, ଭେଟ ହେଲା। ଭେଟ ହେଲା ପରେ ଆପଣଙ୍କୁ ଏଇଭଳିଆ କଥା କହିଲି, ଏଇଭଳିଆ ମୋର ପ୍ରୋବ୍ଲେମ ହଉଛି। ତାପରେ ଆପଣ କହିଲେ, ତମେ ତ ଏତେ ଖାଇଲଣି, ଆମ ଔଷଧ ଥରେ ଖାଇକି ବିଶ୍ୱାସ କରିକି ଦେଖନ୍ତୁ। ଆଉ ଆଉ ମୁଁ ତ ଏଇ ଦିଟା ଔଷଧ, ଏଇ ଗୋଟେ ଔଷଧ, ଏଇ ଗୋଟେ ଔଷଧ, ଦିଟା।
ଆପଣ କଣ କଣ ମେଡିସିନ ଖାଉଥିଲେ? ଏଇ ତ୍ରିଫଳା ଆଉ ଲିଭୋଡକ।
ହଁ।
ଆଉ କଣ ଖାଉଥିଲେ?
ଆଉ ଗୋଟେ ଏଇ ତୁଳସୀ ପାଣି।
ଆଚ୍ଛା, ତ୍ରିଫଳା, ଲିଭୋଡକ ଆଉ ପଞ୍ଚ ତୁଳସୀ ଆପଣ ୟୁଜ କରୁଥିଲେ?
ଏଇ ତିନିଟା।
ହଁ, ଆପଣ କେତେ ଦିନ, କେତେ ମାସ ଖାଇଲେଣି ମେଡିସିନ?
ଏକୁ ସାରେ ଯୋଉ ହିସାବରେ ମତେ କହିଲେ, ମୁଁ ଏକୁ ପୁରା 6 ମାସ କଣ୍ଟିନ୍ୟୁ କଲି। ସାର୍ ମତେ କହିଲେ 4 ମାସ ଖାଇବା ପାଇଁ, କିନ୍ତୁ ମୁଁ ବି 6 ମାସ ଖାଇଲି। ମତେ ମୋର ରୋଗଟା ଭଲ ହବା ଦରକାର ନା।
ଆଜ୍ଞା ଆଜ୍ଞା
ଆଉ 6 ମାସ ଖାଇଲି, କିନ୍ତୁ ୟାକୁ ଖାଇଲା ପରେ 8 ଦିନ ପାଖରୁ ମତେ ଭଲ ଲାଗିଲା। ଫାଷ୍ଟ ଖାଇଲି। ଆଉ ଯେତେବେଳେ 8 ଦିନ ପାଖରୁ ଭଲ ଲାଗିଲା, ତାପରେ ଯେତେବେଳେ ମୁଁ 6 ମାସ ପୁରା କଣ୍ଟିନ୍ୟୁ ଖାଇଦେଲି, ଖାଇଦେଲା ପରେ ତାପରେ ମୁଁ ୟାକୁ 6 ମାସ ହେଲା ଛାଡି ଦେଇଛି, ଆଉ ଖାଉନି।
6 ମାସ ହେଲା ଆପଣଙ୍କର ମେଡିସିନ ବନ୍ଦ ଅଛି?
ବନ୍ଦ ଅଛି। ଆଉ ଖାଉନି।
ଆଚ୍ଛା, ଆପଣ ବର୍ତ୍ତମାନ କେତେ ସୁସ୍ଥ ଫିଲ୍ କରୁଛନ୍ତି?
ବର୍ତ୍ତମାନ ପୁରା କ୍ଲିୟର। ମୋର ପେଟ ଗଣ୍ଡଗୋଳ ପୁରା ନାହିଁ। ଆଉ ଝାଡା କ୍ଲିୟର ଅଛି। ଭୋକ ଲାଗୁଛି। ଆଉ ମୋର ପେଟ ଆଉ ଜଳିବାର ନାହିଁ, କିଛି ନାହିଁ। 6 ମାସ ହେଲା ମେଡିସିନ ମୁଁ ଛାଡ଼ିଦେଇଛି।
ତାହେଲେ ଆମର ଏଇ ଯୋଉ AWPL Asclepius wellness ର ତ୍ରିଫଳା ଆଉ ଲିଭୋଡକ ଆଉ ତୁଳସୀର କରାମତିରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଠିକ ଅଛି ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବିଶ୍ୱାସର ସହିତ ଆପଣ ଏ ପ୍ରଡକ୍ଟ ୟୁଜ କରିଛନ୍ତି, ଯାହାଦ୍ୱାରା କି ଆଜି ଆପଣ ଏତେ ବଡ ଗୋଟେ ରୋଗରୁ ମୁକ୍ତି ପାଇଛନ୍ତି। ଏଇଟା ହଉଛି ଆମ କମ୍ପାନୀର, ମୁଁ ତ ଏ ଶ୍ରେୟ ମୁଁ ନେବାକୁ ଚାହୁଁନି, ଆମର MD Sanjeev ସାର୍ଙ୍କୁ ସେ ୟାର ଶ୍ରେୟ ଦେବାକୁ ଚାହୁଁଛି। କାହିଁକିନା ଏମିତି ଗୋଟେ ଉପାଦାନ ସେ ତିଆରି କରିଛନ୍ତି, ଏମିତି ଗୋଟେ ପ୍ରଡକ୍ଟ ତିଆରି କରିଛନ୍ତି, ଯାହାଦ୍ୱାରା ଦେଶରୁ ଯୋଉ ବେମାରୀ ଆଉ ବେରୋଜଗାରୀ ଦୂର ହବା ଯୋଉ ଥିଲା ପ୍ରୟାସ ଯାହା ରଖିଥିଲେ, ସିଏ ସେଇ ପ୍ରୟାସ ରଖିଛନ୍ତି, ଜାରି ରଖିଛନ୍ତି। ଆଉ ସେଇଥିରେ ଆମେ ତାଙ୍କ ସାଙ୍ଗରେ ଗୁଣ୍ଡୁଚି ମୂଷା ସଦୃଶ କାମ କରି ଆପଣମାନଙ୍କ ଭଳି ଅନେକ ଅନେକ ରୋଗୀଙ୍କୁ ଭଲ କରିବାର ଏଇ ସଂକଳ୍ପ ନେଇଛୁ। ଧନ୍ୟବାଦ ଭାଇ, ଧନ୍ୟବାଦ ମଦନ ଭାଇ, ନମସ୍କାର।
କଟକର।